ସେନାକୁ ମିଳିବ ନୂଆ ବଳ, ଶକ୍ତିଶାଳୀ ହେବ ସେନା। ଭାରତୀୟ ସେନାରେ ସାମିଲ ହେବ ଅତ୍ୟାଧୁନିକ ଡ୍ରୋନ୍। 10,000 ଫୁଟ ଉଚ୍ଚତାରେ ମୁତୟନ ସେନାଙ୍କ ପାଖରେ ଡ୍ରୋନ୍ ପହଞ୍ଚାଇବ ଯୁଦ୍ଧାସ୍ତ୍ର। ଆଉ ଦରକାର ପଡ଼ିଲେ ଶତ୍ରୁଙ୍କ ଉପରେ ଆଖିବୁଜା ଆକ୍ରମଣ କରିପାରିବ ଏହି ଡ୍ରୋନ୍। ଭାରତ ସହ ଦୁଇ ପଡ଼ୋଶୀ ଦେଶ ଚୀନ ଓ ପାକିସ୍ତାନର ତିକ୍ତତା ଦିନକୁ ଦିନ ବଢ଼ିବାରେ ଲାଗିଛି। କାଶ୍ମୀରରୁ ଧାରା 370 ହଟିବା ପରେ ରକ୍ତ ଚାଉଳ ଚୋବାଉଛି ପାକିସ୍ତାନ। ସୀମା ପାର କରି ଭାରତ ଉପରେ ପୁଲୱାମା ଭଳି ଆଉ ଏକ ଭୟଙ୍କର ଆକ୍ରମଣ କରିବାକୁ ବି ଚେଷ୍ଟା ଚଳାଇଛି। କିନ୍ତୁ ଭାରତୀୟ ସେନା ଆଗରେ ଶତ୍ରୁର କୌଣସି ବି ଚାଲ ସଫଳ ହୋଇପାରୁନି। ଦିନକୁ ଦିନ ଶକ୍ତ ହେଉଛି ଭାରତର ସାମରିକ ଶକ୍ତି। ଗତ କିଛି ଦିନ ପୂର୍ବରୁ ଭାରତୀୟ ବାୟୁସେନାରେ ସାମିଲ ହୋଇଛି ବିଧ୍ୱଂସକାରୀ ହେଲିକପ୍ଟର ଆପାଚେ ଏବଂ ବିଶ୍ୱର ସର୍ବଶ୍ରେଷ୍ଠ ଲଢୁଆ ବିମାନ ରାଫେଲ। ଆଉ ଏବେ ଅତ୍ୟାଧୁନିକ ଡ୍ରୋନ୍ ଭାରତୀୟ ସେନାରେ ସାମିଲ ହେବାକୁ ଯାଉଛି। ସବୁଠାରୁ ବଡ଼ କଥା ହେଉଛି, 10,000 ଫୁଟ ଉଚ୍ଚତାରେ ମୁତୟନ ହୋଇଥିବା ସେନାଙ୍କ ପାଖରେ ଏହି ଡ୍ରୋନ୍ ପ୍ରାୟ 40 କିଲୋର ଅସ୍ତ୍ରଶସ୍ତ୍ରକୁ ପହଞ୍ଚାଇ ପାରିବ। Bureau report, Kanak news.